ବିଜୁ ଜନତା ଦଳର ଯେଉଁମାନେ ପୋଷା ଗୁଣ୍ଡାମାନେ, ଯେଉଁମାନେ ନିଜକୁ ଭଦ୍ରଲୋକ ବୋଲି କହିକି, ନିଜର ଯେଉଁ ମୁଖ୍ୟ ସଂଗଠକ ବିଜୁ ଜନତା ଦଳର ବୋଲି କହିକି ଯେଉଁମାନେ ରହିଛନ୍ତି, ସେମାନେ ସିଧାସଳଖ ଏହି ଚୋରା ମଦ କାରବାରରେ ସମ୍ପୃକ୍ତ ରହିଛନ୍ତି। ଯେହେତୁ କି ସେମାନଙ୍କର ଦଳର ଲୋକମାନେ ସିଧାସଳଖ ଏହି ମଦ ମୃତ୍ୟୁରେ ସମ୍ପୃକ୍ତ ଅଛନ୍ତି, ତେଣୁ ସେମାନେ ବିତର୍କ କରିବାକୁ ମଧ୍ୟ ଚାହୁଁନାହାନ୍ତି। ତେଣୁ କେଉଁଠି ନା କେଉଁଠି ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। ତେଣୁ ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ। ନା ଦେଖନ୍ତୁ, ମନ୍ତ୍ରୀଙ୍କର ଇସ୍ତଫା ଦାବି ଅମୂଳକ। କାରଣ ଗୋଟେ ଯେତେବେଳେ ଘଟଣା ଘଟିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ତ ସେଥି ପର୍ଯ୍ୟନ୍ତ ବିରୋଧୀ ଦଳ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ନୂଆ ସରକାର ଗଠନ ହେଲା ପରେ ମଦ ବିରୁଦ୍ଧରେ ଯେଉଁ ପ୍ରକାର ମାନେ ଯେଉଁ ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲିକି ଯେଉଁ ଇସ୍ତାହାରରେ ମଧ୍ୟ ରହିଛି, ଆମର ଯେଉଁ ଦଳର ଇଏ ମଧ୍ୟ ରହିଛି, ପ୍ରତିଶ୍ରୁତି ରହିଛି, ତାହା ପାଳନ ହେବ। ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। କାରଣ ବିଜୁ ଜନତା ଦଳର ଯେଉଁମାନେ ପୋଷା ଗୁଣ୍ଡାମାନେ, ଯେଉଁମାନେ ନିଜକୁ ଭଦ୍ରଲୋକ ବୋଲି କହିକି, ନିଜର ଯେଉଁ ମୁଖ୍ୟ ସଂଗଠକ ବିଜୁ ଜନତା ଦଳର ବୋଲି କହିକି ଯେଉଁମାନେ ରହିଛନ୍ତି, ସେମାନେ ସିଧାସଳଖ ଏହି ଚୋରା ମଦ କାରବାରରେ ସମ୍ପୃକ୍ତ ରହିଛନ୍ତି। ତେଣୁ ସରଜମିନ ତଦନ୍ତ ଆରମ୍ଭ ହେଲାଣି, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି। ତ 8 ଜଣ ବିରୋଧ ମାନେ ଗିରଫ ମଧ୍ୟ ହେଇଛନ୍ତି। ତ ଅପେକ୍ଷା କରିବାକୁ ପଡ଼ିବ। ବିରୋଧୀ ଦଳ ତାଙ୍କର ନୋ ଡାଉଟ୍ ଗଣ ଡେମୋକ୍ରେଟିକ୍ କଣ୍ଟ୍ରିରେ ବିରୋଧ କରିବାର ଅଧିକାର ରହିଛି। କିନ୍ତୁ ଯେତେବେଳେ ଗତକାଲି ଯେମିତି ଆଳୁ ମିଶନ ଆଣିଲେ, କିନ୍ତୁ ଆଡଜର୍ନମେଣ୍ଟ ମୋସନ ଆଣିଲେ, କିନ୍ତୁ ବିତର୍କରେ ଭାଗ ନେଲେ ନାହିଁ, ହାଉସ୍ ବନ୍ଦ କରିଦିଆଗଲା। ସରକାର ପଇସାରେ ହାଉସ୍ ଚାଲିଛି, ସରକାରଙ୍କର ଟ୍ୟାକ୍ସରେ ହାଉସ୍ ଚାଲିଛି, ସାଧାରଣ ଜନତାଙ୍କର ପଇସା ନଷ୍ଟ ହେଉଛି। ତେଣୁ ମୋର କହିବାର କଥା ହେଲା, ବିଜୁ ଜନତା ଦଳ ଯେଉଁ ପ୍ରକାର ଯେଉଁ ଉପାୟରେ ଯେଉଁ ପ୍ରତିବାଦ କରୁଛି, ତାହା ହାଉସ୍ରେ ବସିକି ବିତର୍କ କରନ୍ତୁ, ଭାଗ ନିଅନ୍ତୁ, ତ ସତର ସାମ୍ନା କରିବାର ସାହସ ରଖନ୍ତୁ। କାରଣ ଯେହେତୁ କି ସେମାନଙ୍କର ଦଳର ଲୋକମାନେ ସିଧାସଳଖ ଏହି ମଦ ମୃତ୍ୟୁରେ ସମ୍ପୃକ୍ତ ଅଛନ୍ତି, ତେଣୁ ସେମାନେ ବିତର୍କ କରିବାକୁ ମଧ୍ୟ ଚାହୁଁନାହାନ୍ତି। ତେଣୁ କେଉଁଠି ନା କେଉଁଠି ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। ତେଣୁ ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ ନିଶ୍ଚିତ ଭାବରେ। କାରଣ ନା କେଉଁଠି ନା କେଉଁଠି ନୂଆ ସରକାରକୁ, ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ବୋଲିକି ଗୋଟେ ପ୍ରୟାସ ଜାରି ରହିଛି। ସେଥିରେ ସେମାନେ ସଫଳ ହେବେନି। ତେଣୁ ତାଙ୍କେ ତାଙ୍କ କାମ କରିବେ, ସରକାର ତାଙ୍କ କାମ କରିବେ। ଆଉ କାରଣ ସତର ସାମ୍ନା କରିବାକୁ ନ ଡରି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଗୋଟେ ହାସ୍ୟାସ୍ପଦ କଥା। ତେଣୁ ଗୋଟେ ନୂଆ ସରକାର ଆସିଛି, ତାର କାର୍ଯ୍ୟ କରିବାକୁ ତାକୁ ଦିଆଯାଉ। କଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ସମୟ କହିବ।